ପୋଲିସ ବାଡେଇକି ଚୁନା କରିଦେଲା ସାମ୍ବାଦିକଙ୍କ ଗାଡ଼ି। ପ୍ରେସ୍ ଲେଖା ଥିବା ସତ୍ତ୍ୱେ କାହିଁକି ଆଟାକ୍ କଲା ପୋଲିସ? ଥାନା ଆଗରେ ବସିଲେ ସାମ୍ବାଦିକ, ମାଗିଲେ ନ୍ୟାୟ। ଜୀବନକୁ ବାଜିରେ ଲଗାଇ ଭିଡ଼ ଭିତରୁ ଖବର ଆଣେ ସାମ୍ବାଦିକ। ପଲିଟିକାଲ ମାରପିଟ୍ ଭିତରେ ପ୍ରତିକ୍ରିୟା ଖୋଜେ ସାମ୍ବାଦିକ। ଗଞ୍ଜାମର ହତ୍ୟାକାଣ୍ଡ ଭିତରୁ ସତ ସାଉଁଟିବା ପାଇଁ ଅନେକ ବିପଦକୁ ଆପଣାଇ ନିଏ ସାମ୍ବାଦିକ। କିନ୍ତୁ ଏହାରି ଭିତରେ ପୋଲିସର ସାମ୍ବାଦିକଙ୍କ ପ୍ରତି ଥିବା ଆଭିମୁଖ୍ୟ ସଭିଙ୍କୁ ହତବାକ କରିଛି। ଦେଖୁନାହାନ୍ତି, ରାସ୍ତା ଉପରେ ବସି ରହିଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି। କାହିଁକି ନା ଖବର ଖୋଜୁଥିବା ଏ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ପୋଲିସର ଲାଠି ଛାଡ଼ିନି, ଭାଙ୍ଗିକି ଗୁଣ୍ଡ କରିଦେଇଛି ମୋଟର ସାଇକେଲ ଆଉ କାର୍। ଗଞ୍ଜାମ ଜିଲ୍ଲାରେ ରାଜନୈତିକ ମର୍ଡରକୁ ନେଇ ସ୍ଥିତି ଅଣାୟତ୍ତ ଥିବାବେଳେ ଖଲିକୋଟ ଥାନା ଆଗରେ ଗୁରୁବାର ବିକ୍ଷୋଭ କରିଥିଲେ ଲୋକେ। ଆଉ ସେତିକି ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କ ମୋଟର ସାଇକେଲ ରହିଥିଲା। ଗାଡ଼ିରେ ପ୍ରେସ୍ ଲେଖାଥିବା ସତ୍ତ୍ୱେ ପୋଲିସ ଆକ୍ରୋଶମୂଳକ ଭାବେ 10ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲା। ଏମିତିକି ଅନେକ କାରକୁ ମଧ୍ୟ ଛାଡ଼ିନି ପୋଲିସ। ଆଉ ଯାହାକୁ ନେଇ ଏଠି ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ସାମ୍ବାଦିକ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।